ସୁମରିଲି ବରଗଲା।
ଦେଖାଇ
କହିଦିଅ ଧାଙ୍ଗିଡ଼ି ଖବର, ଶିର ନୁଆଇଁ ପ୍ରକାଶ କରୁଛି ଜୁଆ। ଈଶ୍ୱରକୁ ଫୁଲ ବୀର, ବସିଆ ସାଧୁ ସଙ୍ଗ ଭରେ। ଜୁହାର ମହାପ୍ରଭୁ, ଜୁହାର ମହାପ୍ରଭୁ, ଜୁହାର।
ଜୁହାର ଜୁହାର।
ମହାପ୍ରଭୁ, ଏখানে ମୋ ଧାଙ୍ଗିଡ଼ି ଆସିଥିଲା କି?
ଅରେ, ତୁ କିଏ? ତୋ ଘର କୋଉଠି? କଣ ଏମିତି ସବୁ କହିଯାଉଛୁ?
ମହାପ୍ରଭୁ, ମୁଁ କନ୍ଧଲକୁ ଅଛି।
ହଁ।
আর ନାମଟା ମଦନା ଅଛି।
ତୋ ନାଁଟା ତାହେଲେ ମଦନା?
ମହାପ୍ରଭୁ।
ଆଉ ଘର କୋଉଠି ତୋର?
ମହାପ୍ରଭୁ, ଆମ ଘର ତାରିଣୀବାଡ଼ି।
ଫୁଲବାଣୀ ଦାରିଙ୍ଗବାଡି?
ହଁ ମହାପ୍ରଭୁ।
ଆଉ କୁଆଡେ ଆସିଥିଲୁ କଣ?
ମହାପ୍ରଭୁ, ଆମେ ଆସିଥିଲୁ ଏପଟ ସୁବଳ ବାଲିକୁ ମହାପ୍ରଭୁ, ହଳଦୀ ବିକି।
ସୁବଳା ବାଲିକି ହଳଦୀ ବିକିବାକୁ ଆସିଥିଲ?
ହଁ ମହାପ୍ରଭୁ।
ହଁ, କନ୍ଧ ଲୋକ ତ ହଳଦୀ ବିକିବା କଥା ଆଉ।
ମହାପ୍ରଭୁ, ସେପଟେ ତଳ ପଟେ ମହାପ୍ରଭୁ, ମୋ ଧାଙ୍ଗିଡ଼ିକୁ ଛାଡ଼ିଦେଲେ ମହାପ୍ରଭୁ, ମୋ ପାଉନି, ଆଉ କଣ କରିବି?
କାହାକୁ ଛାଡ଼ିଦେଲୁ?
ମହାପ୍ରଭୁ, ମୋ ଧାଙ୍ଗିଡ଼ି।
କଣ ସେଟା, ବଳଦ କି ଗୋରୁ?
ମହାପ୍ରଭୁ, ଧାଙ୍ଗିଡ଼ି ବୋଲେ ମୋ ମାଇ ପିଲା ମହାପ୍ରଭୁ।
ଓହୋ, ତୋ ମାଇ ପିଲାକୁ ଛାଡ଼ିଦେଲୁ।
ମହାପ୍ରଭୁ, ଆମେ କନ୍ଧ ଲୋକ ହେଇଯାଉଛୁ ତ ମହାପ୍ରଭୁ, ଏଇ ଗାଁ ସହରରେ ଲୋକ ହେଇଥାନ୍ତା ମହାପ୍ରଭୁ, ଆମକୁ ଲଜ୍ଜା ଲାଗିବା କଥା।
ଏମିତିଆ କଥା?
ହଁ ମହାପ୍ରଭୁ।
ନାଇଁ, ଆମେ ଆଉ ତୁ ଧାଙ୍ଗଡ଼ା ଧାଙ୍ଗଡ଼ା କହିଲୁ, ମୁଁ କିଛି ଜାଣିପାରିଲିନି। ମୁଁ ଭାବିଲି ତୋର ଗୋଟେ ବଳଦ ହଜିଯାଇଛି, ଖୋଜିବାକୁ ଆସିଛୁ।
ନା ମହାପ୍ରଭୁ।
ତୋ ମାଇ ପିଲା ବୋଲେ ସ୍ତ୍ରୀ ହଜିଯାଇଛି।
ହଁ ମହାପ୍ରଭୁ।
ସ୍ତ୍ରୀ ହଜିଯାଇଛି, ଆଉ କଣ ଏମିତି କୋଉଠି ଅଛି, ତାକୁ ଆମେ ଦେଖେଇଦେବୁ?
ମହାପ୍ରଭୁ, କାଳେ ଆପଣ ଦେଖିଥିବେ।
ନାଇଁ, ଦେଖିଛେ, ତାର କେମିତିଆ ରୂପ ଲକ୍ଷଣ ଯଦି କହିବୁ ସିନା ଦେଖେଇବା।
ମହାପ୍ରଭୁ, ରୂପ ଲକ୍ଷଣ କହିବାକୁ ପଡ଼ିବ।
ହଁ। ଆଉ ରୂପ ତୁ ଜାଣିଛୁ କି ତାର ରୂପ ଲକ୍ଷଣ?
ମହାପ୍ରଭୁ, ମୋ ସ୍ତ୍ରୀର ମୁଁ ରୂପ ଲକ୍ଷଣ ମହାପ୍ରଭୁ ତମେ କହିପାରିବ?
ସତ କଥା, ତୁ ଯାହା କହୁଛୁ ଠିକ କଥା। ଆଉ କିଏ କହିଲୁ ଦେଖିଆ, ତୋ ସ୍ତ୍ରୀର କିଟା ରୂପ ଲକ୍ଷଣ?
ହଁ ମହାପ୍ରଭୁ। ତାହେଲେ କହୁଛି, ଶୁଣ ଶୁଣ ଏ ସଭାଜନ, ମୋର କବିନୀର ରୂପ ଲକ୍ଷଣ। ଆଣିଗଲା ବୋଲି ଦିଅ ବରନ।
ଆରେ ମଦନା।
ହଁ ମହାପ୍ରଭୁ।
ତୋ ଧାଙ୍ଗିଡ଼ିର ହାଣ୍ଡି କଳା ଭଳିଆ ଦିହ।
ମହାପ୍ରଭୁ, ଆପଣ ଗୋଟେ ଅନ୍ଧାର ଘରେ ରହିଛି ମହାପ୍ରଭୁ, ଭେଟରେ ଆସିବେ।
ତାକୁ ଦେଖିଦେଲି।
ହଁ ମହାପ୍ରଭୁ।
ସତେ କି?
ହଁ ମହାପ୍ରଭୁ।
ଆରେ ମଦନା।
ମହାପ୍ରଭୁ।
ଆଉ ତା ମୁଣ୍ଡରେ କିଛି ଲଗେଇ ନଥିଲା କିରେ?
ତାହେଲେ କହୁଛି।
ହଁ।
ମୁଣ୍ଡରେ ଖୁସି ନାରୀ ପିନ୍ଧି କୁଶ ସାଜେ। ଜୀବନ ଡାଲି ପାନ ଖାଇ କାନ୍ଦି ସାରା ଖାଏ।
କୁଟିନ। ଆରେ ମଦନା।
ହଁ ମହାପ୍ରଭୁ।
ଆମ ଏପଟର ଧାଙ୍ଗିଡ଼ି ମାନେ ସବୁ କାଚ ଲଗଉଛନ୍ତି।
ହଁ ମହାପ୍ରଭୁ।
ଆଚ୍ଛା, ତମ ଫୁଲବାଣୀ କନ୍ଧୁଣି ମାନେ ସବୁ ହାତରେ ଗୋଡ଼ରେ ସବୁ କଣ ଲଗଉଛନ୍ତି ଟିକେ କହିବୁ କି?
ମହାପ୍ରଭୁ। ହାତ ଗୋଡ଼ ମହାପ୍ରଭୁ, କୋଡୁ କୋଡୁ ମହାପ୍ରଭୁ।
ଆଁ?
କୋଡୁ କୋଡୁ ମହାପ୍ରଭୁ।
ହଁ, କଡୁ କଡୁ।
ମହାପ୍ରଭୁ, କୋଡୁ କୋଡୁ ମହାପ୍ରଭୁ।
ଓହୋ, ଖଡୁ।
ତାହେଲେ କହୁଛି।
ହଁ।
ହାତେ ଗଲେ ରସର କଡୁ ଦୁଇ କାନେ।
ହଁ।
ନାକେ ନାକେ ଚନ୍ଦନ ଫୁଲ ଗୁନା। ଦେଖି ମହାକାଳୀ
ଆରେ ମଦନା।
ମହାପ୍ରଭୁ।
ଏଇ ଯୋଉ କହୁଥିଲ ହାଣ୍ଡି କଳା ଭଳିଆ ଦିହ, ଆଉ ତାର ଯୋଉ ନଥ ଫୁଲଗୁଣା, ତାକୁ ତ ଯିଏ ଦେଖିବ ଭେଟାଣିଆ ହେଇଯିବ ରେ।
ହଁ ମହାପ୍ରଭୁ। ମହାପ୍ରଭୁ, ଅଳ୍ପ ଭେଟିଲା ମହାପ୍ରଭୁ, ଛାତିରେ ଚେପ ପକେଇଦବ ମହାପ୍ରଭୁ।
ଏମିତିଆ କଥା?
ହଁ ମହାପ୍ରଭୁ।
ଆଉ କଣ ସବୁ ଗୁଣ ଅଛି କହିଲୁ କହିଲୁ।
କହୁଛି।
ହଁ।
ଦମ ଦମ ଚାଲି ତାର ଶାଢୀ ପିନ୍ଧେ। ମହାପ୍ରଭୁ।
ହଁ।
ଆଉ କଣ ଜାଣିଛ ନା?
ହଁ।
ହାତକୁ ଓଲାଇ ଫେସାନି ଉଡ଼େଇ। କିପରି ଆଠୁ।
କହିଲୁ ଗାନ୍ଧୀ ପରି ଆଣ୍ଠୁ ନଲୁଚେ ଜାଣ, କଣ କିରେ ଏ କଥା?
ମହାପ୍ରଭୁ, ଗାନ୍ଧୀ ମହାପ୍ରଭୁ ନା ମହାପ୍ରଭୁ, ଲଜ୍ଜା ଲାଗିବ କଥା ମହାପ୍ରଭୁ ଆପଣଙ୍କୁ।
କିରେ, ଗାନ୍ଧୀ କି ଆମେ କେମିତି ଜାଣିବୁ କି?
ମହାପ୍ରଭୁ, ଗାନ୍ଧୀକୁ ଜାଣ ମହାପ୍ରଭୁ, ଲଜ୍ଜା କଥା ମହାପ୍ରଭୁ।
ଆମକୁ ଲଜ୍ଜା ଲାଗିବ?
ହଁ ମହାପ୍ରଭୁ।
କିଆ?
ମହାପ୍ରଭୁ, ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଥିଲା ମହାପ୍ରଭୁ। ଇଂରେଜଙ୍କ ବଳରେ ମହାପ୍ରଭୁ ଆମ ସ୍ୱାଧୀନ କରିଥିଲା।
ଓହୋ, ଇଂରେଜ ଅମଳରେ ଯୋଉ ଗାନ୍ଧୀ ସ୍ୱାଧୀନ କରି।
ମହାପ୍ରଭୁ ସେ।
ଓହୋ, ମୋର ଏ କଥା ମନେ ନାହିଁ।
ମହାପ୍ରଭୁ, ଆପଣ ନିଶା ଖାଇଦେଇଛନ୍ତି କି?
ତୁ ତ ମତେ ବେଡ଼ା କରିଦେଇକି ଛାଡ଼ି ଦଉଛୁ ରେ।
ମହାପ୍ରଭୁ, ପାଗଳି ହେଇଯାଉଛି ମହାପ୍ରଭୁ।
ହଁ, ମୁଁ ସେ ପାଗଳ ହେଇଯାଉଛି। ହରେ, ତମେ ଫୁଲବାଣୀ କନ୍ଧମାଳ ଲୋକ ହେଇକି ଗାନ୍ଧୀ ଗୁଡାକୁ ଚିହ୍ନିଲ, ଆମେ ସହର ବଜାରରେ ରହିକି ଜାଣିପାରିଲୁନି, ଆଉ କଣ କରିବୁ?
ମହାପ୍ରଭୁ, ନିଜକୁ ଲାଜ ଲାଗିବ କଥା ମହାପ୍ରଭୁ।
ଆଉ କଣ କରିବୁ, ଲାଜ ଲାଗିଲା, ଆଉ କଣ କରିବୁ, ମୁଁ ତ ଜାଣିନି। ଆଉ ଏମିତିଆ କଥା ତାହେଲେ, ଆଣ୍ଠୁ ଲୁଚୁ ନଥିବ, ସେ ଲୁଗା ପିନ୍ଧନ୍ତି।
ହଁ ମହାପ୍ରଭୁ।
ଆଉ କଣ ଖା ପିଅ କରନ୍ତି କିରେ?
ହେଲେ କହୁଛି।
ହଁ?
କାନି କରି କାଲି ଖଣ୍ଡେ ରହି ଯେବେ। ଦାରୁକା ନାଇଁ ଟିକେ ଲଗା। ଛାଡ଼ଇ ରେ।
ହଇରେ ମଦନା।
ହଁ ମହାପ୍ରଭୁ।
ସେ ଟ୍ରେନ ଇଞ୍ଜିନରୁ ଯେମିତି ଭାକୁ ଭାକୁ କୋହଳା ବାହାରୁଛି ସେମିତି।
ମହାପ୍ରଭୁ, ବାକୁ ବାକୁ ମହାପ୍ରଭୁ।
ହଁ, ସେ କାହାଳି ଟାଣିକି ସେମିତି କୋହଳା ଛାଡୁଛି ଆଉ।
ମହାପ୍ରଭୁ, କାଲି ବୋଲେ ମହାପ୍ରଭୁ ଜାଣିଛ ନା କଣ ମହାପ୍ରଭୁ?
କାଳି ବୋଲେ କଣ?
ମହାପ୍ରଭୁ, କାଲି ବୋଲେ ପିକା ପିକା ସିଗାରେଟ ମହାପ୍ରଭୁ।
ଏଇ ଯୋଉ ଧଳ ବିଡି?
ମହାପ୍ରଭୁ, ଧରା ପଡ଼ି ମହାପ୍ରଭୁ, ରିଟର୍ନ ତ ମହାପ୍ରଭୁ ଜାଣିছে ମହାପ୍ରଭୁ।
ଓହୋ, ତମେ କନ୍ଧ ଲୋକ ହେଇଯାରେ କେତେ କଥା ଜାଣିଛ କି?
ହଁ ମହାପ୍ରଭୁ, ଆମର କେତେ ବୁଦ୍ଧି ମହାପ୍ରଭୁ।
ଏମିତିଆ କଥା।
ହଁ ମହାପ୍ରଭୁ।
ସବୁ କହିଲୁ ଯେ ତା ମୁହଁଟା ଦେଖିବାକୁ କିନ୍ଦିଆ କିରେ?
ହେଲେ କହୁଛି।
ହଁ।
ହସ କାନ୍ଦ ନୁହେଁ ନିଆରା, ଦାନ୍ତ ଝଟ। କହୁଥିଲେ ସାପ ପଡୁଥାଏ। ପ୍ରକାଶ କରିଛି।
ଆରେ ମଦନା, ଗୋଟେ ବଢିଆ କଥା କହିଲୁ।
ମହାପ୍ରଭୁ।
କଣ କହିଲୁ ଦେଖା କହିଲୁ?
ମହାପ୍ରଭୁ, ଦନ୍ତା ପାରା ମହାପ୍ରଭୁ।
ଦନ୍ତା ବାଢା।
ହଁ ମହାପ୍ରଭୁ।
ସେ ହସିଲେ ଜଣା ପଡିବନି କି କାନ୍ଦିଲେ ଜଣା ପଡିବନି। ସେ ଦାନ୍ତୁନି ମାଇପ ଘରକୁ ସିରି, ଚୋର ପଳେଇବ ଦାନ୍ତକୁ ଡରି। ଆଉ ଗୋଟେ ବଢିଆ ମାଇକିନା ସାଇତିଛୁ, ଆଉ କଣ?
ମହାପ୍ରଭୁ ଅଛନ୍ତି ମହାପ୍ରଭୁ, ଦିଟା ମହାପ୍ରଭୁ ବରଗନ୍ଧ ମହାପ୍ରଭୁ।
ହଁ।
ହଁ ମହାପ୍ରଭୁ।
ସତେ କି? ହଉ, ଠିକ ଅଛି। ତୁ ଗୋଟେ କାମ କରେ, ତୁ ଯା ସେପଟେ ଉପର ସାଇପଟେ, ନହେଲେ ଏପଟେ ତଳ ସାଇପଟେ, ଯୋଉ ପଟେ ହେଲେ ଯାଇକି ତୁ ହଳଦୀ ବିକୁଥା। ଯଦି ସିଏ ଇଆଡ଼େ ଆସନ୍ତି ମହୁଲ ସେ ସବୁ ଜିନିଷ ବିକ୍ରି କରିବାକୁ, ଆମ ଭେଟ ଯଦି ପଡ଼ନ୍ତି, ତତେ ଆମେ ଖବର ଦେବୁ, ତୁ ଆସିବୁ, ଆଉ କଣ?
ମହାପ୍ରଭୁ, ଯାଉଛ ତଳ ପଟକୁ ଆଉ।
ହଁ।
ମହାପ୍ରଭୁ, ଯାଉଛି।
ହଁ।
ଜୟ ଜୟ କାଳୀ, ଜୟ ଜୟ କାଳୀ, ସର୍ବାଣୀ ସର୍ବମଙ୍ଗଳା, ସର୍ବାଣୀ ସର୍ବମଙ୍ଗଳା, ଗିରିବାଲି।
ଜୟ।
ତୋର ପାଦେ କରେ ଦଇନି।
ଫଟା କପାଳି କନ୍ଦିନି, ଫଟା କପାଳି କନ୍ଦିନି।
ସେ କହିପାରିବୁ?
ମହାପ୍ରଭୁ, ପସରାରେ ହଳଦୀ ହଳଦୀ।
ହଁ।
ମହାପ୍ରଭୁ।
ଟିକେ ଗୀତ ଆକାରରେ କହିଲେ ସିନା ଜାଣିବା।
ତାହେଲେ କହୁଛି।
ହଁ, ଘେନିନ
ପସରା ମୁଣ୍ଡେ ହେଲି
ହାତି ଦାନ୍ତ ଝୁଣା ପତ୍ର କାବତାର ସାଇ। ହେଲେ ଝିଅ।
ହଁ ମହାପ୍ରଭୁ।
ଶାଳିଆ ପତନୀ କୁଶ ମଜୁର କାଲ ଏଗୁଡ଼ା ଆଣିଛୁ କି?
ହଁ ମହାପ୍ରଭୁ।
ଟିକେ କହିଲୁ ଦେଖିବା।
କହୁଛି।
ହଁ।
ସାଲିଆ ପତଳି କୁଶ ମଜୁର କାଲ ଛିପ କାଟି ଗଞ୍ଜେଇ କାଙ୍କଡ଼ ମୋଡ଼ା
ଭଲ ପସରା
ବଇଲି, ପସରା ବଇଲି, ସହର ବଜାର ଗଲି। ନୃସିଂହପୁର ହାଟ ମଧ୍ୟେ କଲୁ କାରବାର, ସେହିଦିନ ହଜିଗଲା ଧାଙ୍ଗଡ଼ା ମୋହର। କାନ୍ଦି କାନ୍ଦି ମଲି, କାନ୍ଦି କାନ୍ଦି ମଲି, ଦିନ ମାସ ବର୍ଷ ଗଲା ଭେଟ ନ ପାଇଲି। ଦେଖିଛ କି ସଭାଜନ ଦିଅ ଏ ବାରତା, ଭବାନୀ ଶଙ୍କର ଭାବେ ଲିଖାଉଛି ମତା, ମୋର ହେରିଗଲି, ମୋର ହେରିଗଲି।
ହଁ, ଜୁହାର ଜୁହାର ରେ ଝିଅ।
ମା ଜୁହାର ଜୁହାର ମହାପ୍ରଭୁ। ମହାପ୍ରଭୁ, ଏଇখাନ ମୋର ଧାଙ୍ଗଡ଼ା ଆସିଥିଲା କି?
କହିଲେ ଝିଅ।
ହଁ ମହାପ୍ରଭୁ।
ତମ ଘର କୋଉଠି କହିଲେ ଆଗ?
ମହାପ୍ରଭୁ, ଆମ ଘର ଫୁଲବାଣୀ ମହାପ୍ରଭୁ।
ଫୁଲବାଣୀ? ଓହୋ, ସେ ଦାରିଙ୍ଗବାଡ଼ି ତ?
ହଁ ମହାପ୍ରଭୁ।
ହଁ।
ଦାରିଙ୍ଗବାଡ଼ି।
ଆଉ କଣ କହୁଥିଲେ ଲୋ?
ମହାପ୍ରଭୁ, ଧାଙ୍ଗଡ଼ାକୁ ଦେଖିଥିଲ କି?
କଣ ଧାଙ୍ଗଡ଼ା ଧାଙ୍ଗଡ଼ା ହିଁ ଦଉଛି, ମୁଁ କିଛି ବୁଝିପାରୁନି।
ମହାପ୍ରଭୁ, ଧାଙ୍ଗଡ଼ା ମାନେ ଆମ ଭାଷାରେ ଯୋଉ କହୁଛ ଘଇତା, ଘଇତା ମହାପ୍ରଭୁ।
ହଁ। ଓହୋ, ତୁମ ଘଇତା ହଉଛି ଖୋଜି ଆଇଛ?
ହଁ ମହାପ୍ରଭୁ।
ଏ ଝିଅ ଏମିତି କହନି, ଲାଜ ଲାଗିବ।
ମହାପ୍ରଭୁ, ଆମ ଭାଷାରେ ଆମେ ଯାହା କହୁଛୁ ନା ଆଉ।
ଏମିତିଆ କଥା?
ହଁ ମହାପ୍ରଭୁ।
ହଁ, ଏମିତି ଗୋଟେ କନ୍ଧ ଲୋକ ଆସିଥିଲା।
ହଁ ମହାପ୍ରଭୁ।
ସିଏ ସେମିତି ମଧ୍ୟ କହୁଥିଲା, ମୋ ଧାଙ୍ଗିରି ଧାଙ୍ଗିରି ଏମିତି ହେଇକି ଖୋଜୁଥିଲା। ସେ ଯାଇଛି ତଳ ସେପଟକୁ ବିକିବାକୁ, କଣ ହଳଦୀ ବିକିବାକୁ ଯାଇଛି। ଠିକ ଅଛି, ତମେ ଟିକେ ଅପେକ୍ଷା କର, ଆମେ ତାକୁ ଡକେଇ ଦଉଛୁ। ସେ ଆସିଲେ ଦେଖିବା, ତମ ଧାଙ୍ଗଡ଼ା ହେଇଥିବ ହେଲେ ଚିହ୍ନିକି ତାକୁ ନବ ଆଉ କଣ।
ହଁ ମହାପ୍ରଭୁ।
ହଁ।
ମହାପ୍ରଭୁ, ସେ ଗୋଟେ ହଳଦୀ ବିକି ମହାପ୍ରଭୁ ଆଇଲେ।
ହଳଦୀ ବିକିକି ଆସିଲୁ?
ମହାପ୍ରଭୁ, ବେଶୀ ବଡ କଥା ମହାପ୍ରଭୁ।
ଆଜି ହଇରେ ମଦନା।
ମହାପ୍ରଭୁ।
ଆଜି ତ ତୋ ମନ କିନ୍ତୁ ଭାରି ଖୁସି ଥିଲା ଭଳିଆ ଗୋଟେ ବଢିଆ ଗୀତ ଗାଇଲୁ।
ମହାପ୍ରଭୁ, ସେଟା ଆମର ମହାପ୍ରଭୁ ସଦାବେଳେ ମହାପ୍ରଭୁ ଗାଉଛୁ।
ସତେ କି?
ମହାପ୍ରଭୁ।
ସେଇଟା ତୁ ମହାପ୍ରଭୁ ବି ଜଣଉଛୁ, ଆଉ କୁଆଡେ ଗଲେ ତାଙ୍କ ଭେଟ କେମିତି ପାଇବି ଆଉ କଣ।
ମହାପ୍ରଭୁ।
ଯେ ଦେଖିଲୁ, ଏଇଠି ଦି ଜଣ ମହୁଲ ସବୁ ବିକିବାକୁ ଆସିଥିଲେ।
ହଁ ମହାପ୍ରଭୁ।
ଯେ ଇଏ ବି ସେ ଦାରିଙ୍ଗବାଡ଼ି ଲୋକ ଦେଖିଲୁ, ଇଏ ତମ ଲୋକ ନା ଆଉ କିଏ?
ମହାପ୍ରଭୁ, ଆପଣ ଟିକେ ବାବୁ ହେଇଯାଉଛନ୍ତି କି? ମହାପ୍ରଭୁ, ମହୁଲ ମହାପ୍ରଭୁ, ହଳଦୀ ହଳଦୀ ମହାପ୍ରଭୁ।
ନାଇଁ, ଆରେ ତୁ ସିନା ହଳଦୀ ବିକୁଥିଲୁ, ସେମାନେ ପରା ମହୁଲ, ଝିନକାଠି, ଗଞ୍ଜେଇ, କାଙ୍କଡ଼, ମୋଡ଼ା ଫଳ ଏସବୁ ଜିନିଷ ବିକୁଛନ୍ତି।
ମହାପ୍ରଭୁ, ମହୁଲ ମହାପ୍ରଭୁ ବେଶୀ ବିକୁନାହାନ୍ତି ମହାପ୍ରଭୁ।
ନାଇଁ?
ନା ମହାପ୍ରଭୁ।
ମହୁଲ ବିକିଦେଲେ ମଦ କୋଉଠୁ ରାନ୍ଧିବ?
ମହାପ୍ରଭୁ, ସେଟା ବି ଗୋଟେ କଥା ମହାପ୍ରଭୁ।
ହଁ, ହଉ, ଟିକେ ଦୁଃଖ ସୁଖ ହୁଅ, ଟିକେ ଦେଖା ହେଲା ତ ଏତେ ଦିନ ପରେ।
ମହାପ୍ରଭୁ, ମୁଁ ଦେଖୁଛି ମହାପ୍ରଭୁ, ମହାପ୍ରଭୁ କାଳେ ମହାପ୍ରଭୁ ଆଉ କଣ ଜାଣିଥିଲେ ମହାପ୍ରଭୁ।
ହଁ।
ମୁଁ ମହାପ୍ରଭୁ ଆଉ ଦେଖୁଛି ମହାପ୍ରଭୁ, ମୁଁ ଭଲ କି ଚିହ୍ନୁଛି।
ହଁ।
ମହାପ୍ରଭୁ, ଚିହ୍ନିଲି।
ଚିହ୍ନିଲୁ?
ହଁ ମହାପ୍ରଭୁ।
କଣ ଏଇ ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ଚିହ୍ନିଦେଲୁ?
ମହାପ୍ରଭୁ, ମୁଁ କଣ ଥିଲି ମହାପ୍ରଭୁ? ଖଡୁ ଖଡୁ ମହାପ୍ରଭୁ।
ଏଁ?
ଖଡୁ ମହାପ୍ରଭୁ, ହାତ ଲଗାନି।
ଖଡୁ ଖଡୁ ଖଡୁ।
ମହାପ୍ରଭୁ, ହାତ ଲଗାଇ ମହାପ୍ରଭୁ, ଖଡୁ ମହାପ୍ରଭୁ।
ଓହୋ, ଖଡୁକୁ ଦେଖିକି ଚିହ୍ନିଲୁ?
ହଁ ମହାପ୍ରଭୁ।
ଆଉ କଣ ଦେଖିକି ଚିହ୍ନିଲୁ?
ମହାପ୍ରଭୁ, ଦନ୍ତା ବାରା ମହାପ୍ରଭୁ, ବାରା ଦାନ୍ତ।
ବାହାରା ଦାନ୍ତ?
ହଁ ମହାପ୍ରଭୁ।
ଟିକେ ସେଇପଟକୁ ବୁଲେଇକି ଟିକେ ଦେଖେଇଦେଲୁ ଲୋକମାନଙ୍କୁ।
ମହାପ୍ରଭୁ, ବାରା ଦାନ୍ତ ଦିଅନ୍ତା ମହାପ୍ରଭୁ, ଚୋର ବସିନାହାନ୍ତି ଆମ ଘରେ ମହାପ୍ରଭୁ, ବାରା ଦାନ୍ତ।
ହଁ, ସେ ଦାନ୍ତ।
ହଁ ମହାପ୍ରଭୁ।
ଆଉ ସିଏ କଣ ତୋର କନ୍ଧୁଣି?
ମହାପ୍ରଭୁ, ମୁଁ କହୁନଥିଲି ମହାପ୍ରଭୁ, ମହାକାଳୀ ବର୍ଷନ ମହାପ୍ରଭୁ।
ହଁ।
ମହାକାଳୀ ଭଳିଆ ମହାପ୍ରଭୁ ବର୍ଷନ।
ଏ କାଳିକି ଦେଖିକି ଚିହ୍ନିଦେଲୁ ଆଉ କଣ, ଏମିତିଆ କଥା।
ହଁ।
ଅରେ ମଦନା, ତୁ ତ ଜଣେ ଲୋକ, ଇଏ କଣ ଦି ଜଣ ଯାକ ତ ଧାଙ୍ଗିଡି?
ମହାପ୍ରଭୁ, ଏଇ ଦି ବଡ଼ ମହାପ୍ରଭୁ ଦେଖୁଛନ୍ତି ମହାପ୍ରଭୁ, ଆଉ ସାତ ବଡ଼ ମହାପ୍ରଭୁ ଅଛନ୍ତି।
ଆହୁରି ସାତ ପଟ ରଖିଛୁ?
ମହାପ୍ରଭୁ, ସୁଭଦ୍ରା ସୁଧା ମହାପ୍ରଭୁ 45,000 ମହାପ୍ରଭୁ।
କଣ କହୁଛ, ସୁଭଦ୍ରା ଯୋଜନାରେ 45,000 ଟଙ୍କା ପଳାଉଛି?
ମହାପ୍ରଭୁ, ମୋଟା ପଇସା ମହାପ୍ରଭୁ। ମହାପ୍ରଭୁ, ଏପଟେ ଗାଁରେ କେହି ପାଉନଥିବେ ମହାପ୍ରଭୁ।
ନାଇଁ ମ, ଏଥିରେ ତ ସମସ୍ତଙ୍କର ଗୋଟିଏ ଲେଖା, ଆଉ ଏତେ ପଇସା ସେ କୁଆଡୁ ପାଇବେ?
ମହାପ୍ରଭୁ, ଆମେ କନ୍ଧ ଲୋକ ମହାପ୍ରଭୁ, 7 ପଟ 10 ପଟ ମହାପ୍ରଭୁ ରଖିବୁ।
7 ପଟ 10 ପଟ ଯାକେ ରଖିବ?
ହଁ ମହାପ୍ରଭୁ।
ଧନ୍ୟରେ ତ ଇଞ୍ଜିନିୟର ମଦନା। ହଉ, ଭେଟ ତ ହେଲ, ଟିକେ ଏବେ ଟିକେ ଦୁଃଖ ସୁଖ ହୁଅ ଆଉ କଣ।
ମହାପ୍ରଭୁ, ଏପଟ ଗାଁରେ ମହାପ୍ରଭୁ ଚାରିପଟ କେହି ରଖିନାହାନ୍ତି।
କଣ କଣ?
ମହାପ୍ରଭୁ, ତିନି ପଟ ମହାପ୍ରଭୁ ରଖିଛି।
କିଏ ତିନି ପଟ ରଖିଛି? ଆଉ ତୋର 9 ପଟ, 45,000 ଟଙ୍କା ସୁଭଦ୍ରା।
ତିନି ପଟରେ ମହାପ୍ରଭୁ ବେଶୀ ପଇସା କମଉଥିବ ମହାପ୍ରଭୁ।
ୟାର ତ 15,000, ଆଉ ବେଶୀ ପଇସା କଣ ହେଲା?
ମହାପ୍ରଭୁ, ସେଇ 15,000 ମହାପ୍ରଭୁ, ସେ କଣ ନା କଣ କରୁଥିବ ମହାପ୍ରଭୁ।
ଆଉ କନ୍ଧ ଲୋକ ପଇସା ପାଇଲେ ମଦ ପିଇବ ଆଉ କଣ। ହଉ, ଠିକ ଅଛି, ଟିକେ ଦୁଃଖ ସୁଖ ହୁଅ। ହଇଲେ ଝିଅ, ସିଏ ସିନା କହୁଛି ତମକୁ ଦେଖିକି, ତମେ ତାକୁ ଚିହ୍ନୁଛ କି ଇଏ ତମ କନ୍ଧ ବୋଲି?
ହଁ ମହାପ୍ରଭୁ। ହଁ ମହାପ୍ରଭୁ, ଇଏ ତ ମୋର କନ୍ଧ ଆଉ।
କନ୍ଧ, ଆଉ ତାକୁ ପଚାର, ଏତେ ଦିନ କୁଆଡେ ଯାଇଥିଲା?
ଏତେ ଦିନ ହେଲା କୁଆଡେ ଯାଇଥିଲୁ ରେ?
ମୁଁ ତ ମୋ ହାତ ଛାଡ଼ି ଦେଇଥିଲି ସେପଟେ ତଳ ପଟେ ମହାପ୍ରଭୁ।
ମୁଁ ଛାଡ଼ି ଦେଇଥିଲି ନା ତୁ ଛାଡ଼ି ଦେଇଥିଲୁ?
ମହାପ୍ରଭୁ, ଯୁକ୍ତି ତର୍କ କରୁଛି ମହାପ୍ରଭୁ, ଯୁକ୍ତି ତର୍କ କରୁଛି ମହାପ୍ରଭୁ।
ହଁ, ଗାଲୁ ମାରୁଛି ନାଇଁ?
ହଁ ମହାପ୍ରଭୁ।
କହିଲେ ଝିଅ, ଏତେ ଦିନ ବୁଲିଲ, ଡର ଭୟ ତ ସବୁ ଗଲା।
ହଁ ମହାପ୍ରଭୁ। ହଁ ମହାପ୍ରଭୁ। ହଁ ମହାପ୍ରଭୁ।
ବିଭିନ୍ନ ଗାଁ ବୁଲିକି ସବୁ ବିକିଥିବ, ବିଭିନ୍ନ ଢେଗ ଶିଖିଥିବ, ପଦେ ଟିକେ ହେଇଯାଉ।
ତାହେଲେ ତାକୁ କହୁଛି।
ହଁ।
ଆରେ ଗଞ୍ଜା ମାଇପ ଆଖି ମିଜି ମିଜି ଆପୁଲି ମାଇପ ରାଣ୍ଡ ମଦୁଆ ମାଇପ କହୁଛି ଯେ ତମ କେନେ ଛାଡି ଗଲୁ ମତେ ଆରେ ମଦକିଆ ଅଣ୍ଡା ଭିତର ଗଳା ମାକୁଡ଼ା ଦିଶୁଆ ଖାଇ ଖାଇ ମିଠା ପାନି ଖାଇ ଖାଇ ମିଠା ପାନି ତୋ ଲାଗି ମୋର ହୁତା ଉଡ଼ି ତ ଗଲାନି ଖାଇ।
କିରେ, ଆସୁ ଆସୁ କଣ ତତେ ରହିଗଲା ମାଗୁର ନିଶା, ଏମିତି ସବୁ କଣ କଳି କରୁଛନ୍ତି କିରେ?
ମହାପ୍ରଭୁ, ମୁଁ କଣ ଜାଣିଲା କଣ ମହାପ୍ରଭୁ?
ବୋଧେ ଯୋଉ ବାହାରେ ସିଆଡେ ବୁଲିଲେ, କୋକଳବା ପୁରୁଷୋତ୍ତମ କାଠମୁଣି ଏମିତି ସବୁ ଚାରିଆଡେ ବୁଲିଲେ, ସବୁ ଢେଗ ପଡି ଶିଖିକି ଏମିତି ପଦେ ପଦେ କହୁଛନ୍ତି।
ହଁ ମହାପ୍ରଭୁ। ମହାପ୍ରଭୁ, ମୁଁ କଣ ଶିଖିନା କଣ ମହାପ୍ରଭୁ? କଣ ଛୁଆ ମୁଁ ଅଣ୍ଡା ପିଲା।
ଅଣ୍ଡ୍ରା ପିଲା?
ମହାପ୍ରଭୁ।
ଦେଖିବା, ପଦେ ଅଣ୍ଡ୍ରା ପିଲା ହଉ।
ଆରେ କହୁଛି।
ହଁ।
ଆରେ ମାର ଭିତରେ ଗଉନି ଗଉନି ଭିତରେ ଲଉନି କେତେ ରସିକକୁ ଆଖି।
ତମ ଦାନ୍ତ ଝାଡ଼ିଦେବ ବୋଲି ବାଟେଇକି ବାହାଙ୍ଗିରେ କହୁଛି, ବାହାଙ୍ଗି ମାଡ଼ ଦେଇକି ଦାନ୍ତ ଝାଡ଼ିଦେବି।
ଆମର ଦାନ୍ତ ଝାଡ଼ିଦବ। ସେ ମହାପ୍ରଭୁ, ଆମର ଦାନ୍ତ ଝାଡ଼ି ପାରିବନି ମହାପ୍ରଭୁ।
ତା ଦାନ୍ତ ଆମେ ଝାଡ଼ିଦେବା।
ହଁ ମହାପ୍ରଭୁ।
ମତେ କହିବେ।
ତାକୁ କହୁଛି।
ମହାପ୍ରଭୁ, ଆମ ଦାନ୍ତ ଝାଡ଼ିବ ମହାପ୍ରଭୁ, ନିଶ୍ଚୟ ଦେଖୁଥିବ ମହାପ୍ରଭୁ। ଗୋଟେ ଫଳ ମୁଡ଼ିଦେବ ମହାପ୍ରଭୁ, ସମସ୍ତେ ପଡ଼ିଯିବ ମହାପ୍ରଭୁ।
ଇଏ ସେ ପରା 6 ମାସ ହେଲା କାଠମୁଣ୍ଡ ରବି ଭାଇ, ଯୋଉ କାଠମୁଣ୍ଡ ନୂଆ ସାହି, ତାଙ୍କ ଘରେ ରହି ଖାଇ ପିଇକି ବଳୁଆ ହେଇକି ଅଛନ୍ତି। ଆଉ କଣ ସହଜରେ ତତେ ଛାଡ଼ିଦେବେ?
ମହାପ୍ରଭୁ, ତାକୁ ଗୋଟେ ମହାପ୍ରଭୁ, ସେ ମହାପ୍ରଭୁ ଡାଲି ଭାତ ଖାଉଛି ମହାପ୍ରଭୁ, ପେଟରେ ପିଇକି ରହୁଛି ମହାପ୍ରଭୁ।
ହଁ।
ମହାପ୍ରଭୁ, ମୁଁ ବି ତାଠୁ ପଳେଇଛି ମହାପ୍ରଭୁ।
ଏମିତିଆ କଥା ହଇରେ ଝିଅ, ତାକୁ ପାରିବନି।
ତାହେଲେ କହୁଛି ତାକୁ।
ହଁ।
ଆରେ ଆଷାଢ଼ ମାସରେ ମେଘ ବରଷା, ମେଘ ଗଲା କେ ଖଡୁ ମୁଠା ଦେମି ବେଲେ ଲଡ଼ି ଛାଡୁଥିବୁ।
ତୁଏ ମଉସା ଥିବୁ, କାଲୁଆ ତୋର, କାଲୁଆ
ତୋର ସହରି ଲଗି ପଛେ
ଆରେ ମଦନା।
ହଁ ମହାପ୍ରଭୁ।
ତୁ ଏଇଠୁ ନିଶ ବୋଲିକି କହୁଥିଲୁ ମୁଁ ଅଣ୍ଟରା ପିଲା, ତତେ ଚଦିଲେଣି ଖଡୁ ମୁଠା ଦେବେ ବୋଲି, ଜାଣିଛୁ?
ମହାପ୍ରଭୁ, ମହାପ୍ରଭୁ, ମୁଁ ତାହେଲେ କହୁଛି ବୋଧେ।
ହଁ, ଛାଡ଼ିବା ଆମେ ଅଣ୍ଟ୍ରି ଛାଡ଼ିବା କି?
ମହାପ୍ରଭୁ, ଆଉ ମହାପ୍ରଭୁ ତାହେଲେ କହୁଛି।
ହଁ, ଆରେ ଆଷାଢ଼ ମାସ।
ଶିମିଲି ଗଛର କଣ୍ଟା, ତୁଇ ନାଇଁ ମୋର ହଲା ପଟା, ଡାଙ୍ଗର ଦେଖିଲେ କୁରକୁରି ହୁଏ।
ଆରେ ଏ ବୟସେ
ଲାଗିଲ ତତେ ପ୍ରେମ ଦୟା ଆଖି ଠାର ବାବା, ଆଖି ଠାର ବାବା, ଲଗେଇ ଫୁଲେ
ହଇଲେ ଝିଅମାନେ, ତମକୁ କହୁଛି ଯେ ଆଉ କାହାକୁ ଗୋରା ଭେଣ୍ଡିଆ ଦେଖି ମତେ ପର କଲ, ସେଥିପାଇଁ ଛାଡ଼ିକି ପଡିଲ।
ମହାପ୍ରଭୁ।
ଏଇଟା କଣ ସତ କଥା? ହଇଲେ ଝିଅ, ଏଇଟା କଣ ସତ କଥା?
ନା।
ଯଦି ପ୍ରକୃତରେ ତମେ କୁଆଡେ ପଳେଇଥାନ୍ତ, ତାକୁ କାହିଁକି ଖୋଜି ଖୋଜିକି ବୁଲୁଥାନ୍ତ?
ମହାପ୍ରଭୁ।
ହଁ।
ମହାପ୍ରଭୁ, ଲାଜରେ ମହାପ୍ରଭୁ ପାଟି ଫିଟଉନି ମହାପ୍ରଭୁ।
ଲାଜରେ ପାଟି ଫିଟଉନି?
ମହାପ୍ରଭୁ, ଆକୁ ମୁଁ ମହାପ୍ରଭୁ ଜବରଦସ୍ତି ଆଣିଛି ମହାପ୍ରଭୁ।
ଏମିତିଆ କଥା।
ମହାପ୍ରଭୁ, ମହାକାଳୀ ପଡୁଛି ମହାପ୍ରଭୁ।
ହଁ।
ମହାପ୍ରଭୁ, ଚୋର ମହାପ୍ରଭୁ ଦେଖିକି ଡରି ପଳେଇବ ମହାପ୍ରଭୁ। ଆମ ନରସିଂହପୁର ଯୋଉ ବସ୍ ଷ୍ଟାଣ୍ଡ ପାଖରେ ମହାପ୍ରଭୁ ସେ ଦୋକାନ ଦେଇଛି ମହାପ୍ରଭୁ ସିଏ। ମହାପ୍ରଭୁ, ତା ପାଖରେ ମହାପ୍ରଭୁ ରହୁଥିଲା ଥଣ୍ଡା ପିଇକି ମହାପ୍ରଭୁ।
ଏମିତିଆ କଥା।
କେତେ ପାର ପେଟ କରୁଛି ମହାପ୍ରଭୁ ଦେଖୁନ।
ହଇଲେ ଝିଅ, ତମକୁ ସେ ଏତେ କଥା କହୁଛି, ଏଇଟା ଅଲାଜୁକଟା କି?
ମହାପ୍ରଭୁ। ତାହେଲେ ତାକୁ ଆରେ ଅଲାଜୁକ ଘୋଡ଼ା ଗଛ, ତୁଇ ଶୁଖିଲା ମାଛ, ତୋର ସାଙ୍ଗରେ ଦୌଡ଼ିବେ
କହିବା କଥା, ହଁ। ଆଉ
ରହିଗଲା ଗାଟ ଶୁଆ କହୁ ବଢି ବଢି।
ଦିନ ରାତି ବସି ଖାଉ ଇତି କାଲୁ ତାଡ଼ି, ମୁଖେ ନାହିଁ ଟିକେ ଲଜା, ମୁଖେ ନାହିଁ ଟିକେ ଲଜା। ମୁଁ ବୋଲି କାଳ କାକୁତି ହୋଇ ତୋ। ଆରେ ମଦନା, ସେ କଣ କହୁଛନ୍ତି ଜାଣିଛୁ?
ହଁ ମହାପ୍ରଭୁ। ମହାପ୍ରଭୁ କଣ କହୁଛନ୍ତି?
ଗାଡ କଳିକଜିଆ କଲେ ରହିଗଲା, ଗାଡ ଶୁଆ ସବୁ କରୁଛନ୍ତି।
ହଁ ମହାପ୍ରଭୁ।
ଆଉ କହୁଛି ବୋଲେ ମୁଁ ବୋଲିକି ତା ପାଖରେ ସଭା ପଡିକି ଅଛି, ଆଉ କେହି ଏଥିରେ କୁଆଡେ ପଳାନ୍ତାଣି।
ମହାପ୍ରଭୁ ଗଲାଣି ମହାପ୍ରଭୁ, ମୋ ସୁଭଦ୍ରା ଯୋଜନା ପଇସା ମହାପ୍ରଭୁ ବନ୍ଦ ହଉନି ମହାପ୍ରଭୁ।
ଗଲେ ବି ତୋ ପଇସା ବନ୍ଦ ହବନି?
ନା ମହାପ୍ରଭୁ।
ଇଏ ତୁ କି ATM କରିଛୁ କି?
ମହାପ୍ରଭୁ, ଖୋଲା ଆଟିଏମ ମହାପ୍ରଭୁ, ମାସକୁ 45,000 ମହାପ୍ରଭୁ।
ଏମିତିଆ କଥା।
ହଁ ମହାପ୍ରଭୁ।
ଆଚ୍ଛା।
ମହାପ୍ରଭୁ, ଏମାନଙ୍କର ଗଲେ ମହାପ୍ରଭୁ, ମହାପ୍ରଭୁ ସୁବଳ ଗାଁରେ ମହାପ୍ରଭୁ ମାଛ କଟା ମହାପ୍ରଭୁ ବସିକି ଡ୍ୟୁଟି ପାଇଛୁ ମହାପ୍ରଭୁ।
ହଁ। ଏମିତିଆ କଥା।
ହଁ ମହାପ୍ରଭୁ।
ଆଉ କଥା କହିବା ତାହେଲେ।
ତାହେଲେ କହିବା।
ତାହେଲେ ସାରୁଆ କଥା ସଳଙ୍ଗି।
ଏ କଥା ସଳଙ୍ଗି ତୁରା ସଳଙ୍ଗି ଯିବୁ ମଙ୍ଗି ଗାଁ ବୁଲି କେତେ ଦେଖାଉ।
ଚାତର ଦେଖାଉ। ହଇରେ ଝିଅ, ଇଏ ଧାଙ୍ଗଡ଼ା କହୁଛି।
ହଁ ମହାପ୍ରଭୁ। ହଁ ମହାପ୍ରଭୁ।
ଆଉ ତମେ ଦି ଜଣ ଯାକ ତାକୁ ଏଇ ବାଲଡିହି ଗାଁରେ ଆଣିକି ଲୋକ ହସା କରୁଛ।
ତାହେଲେ ତାକୁ ମୁଁ କହୁଛି।
ହଉ, ଠିକ ଅଛି।
ଆରେ ଟାକର ସୁଖ ଜଲ ତାର କଜିଆ କରିବା ମୋଲ କପାଳ ଫଟାକୁ ବିହାଇ କରି
ତାକୁ ବିହା କରି।
ଇଠୁ କଥା ଝାଣ୍ଡେ ଆଣି ଆଗେ ବଖାଣିଲୁ ପୋଡ଼ା ମୁହାଁ ଦୁଧଟା ତୁ ଜମା ଖାଇ ମଲୁ।
ଧିକ ଧିକ ତୋ ଜୀବନ, ଧିକ ଧିକ ତୋ ଜୀବନ, ଏ ସଭା ମଧ୍ୟରେ ଲୋକେ କଲୁ ହିଁ ମାନ ଧିକ। ହଇରେ ମଦନା, ତମ କନ୍ଧ କୂଳରେ ଯେମିତି 7 ପଟ 9 ପଟ ଧାଙ୍ଗିଡି ରଖୁଛ, ତମ କନ୍ଧ କୂଳରେ ଏମିତି ଅଛି ଦାଣ୍ଡ ମଝିରେ ଆସିକି କୋଳି ଲାଗିବାଟା କି?
ହଁ ମହାପ୍ରଭୁ। ହଁ ମହାପ୍ରଭୁ। ମହାପ୍ରଭୁ, ମୁଁ ମହାପ୍ରଭୁ ଲଗେଇନା ମହାପ୍ରଭୁ।
ଆଉ କିଏ ଲଗେଇଛି? ସେମାନେ ଲଗେଇଛନ୍ତି?
ହଁ ମହାପ୍ରଭୁ।
ହଇଲେ ଝିଅ, ତମ କନ୍ଧ କୂଳରେ ଅଛି ଏମିତି ଦାଣ୍ଡ ମଝିରେ ଏମିତି ଆସିକି ହଲାପଟା କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି?
ହଁ ମହାପ୍ରଭୁ। ମହାପ୍ରଭୁ, ମୁଁ ଲଗେଇନି ମହାପ୍ରଭୁ।
ହଇରେ ମଦନା, ତତେ ଟିକେ ତୋ ମୁହଁକୁ ଲାଜ ଲାଗୁନି?
ମହାପ୍ରଭୁ, ମହାପ୍ରଭୁ, 7 ଜଣ ଭିତରୁ ମହାପ୍ରଭୁ ଏଇଠି ଜଣେ ମୋର ବେଶୀ ପ୍ରିୟ ମହାପ୍ରଭୁ।
ଏଇ ଦି ଜଣ ଯାକ ତୋର ପ୍ରିୟ?
ମହାପ୍ରଭୁ ପ୍ରିୟ ମହାପ୍ରଭୁ, ଆକୁ ଉଠୁଛି ମହାପ୍ରଭୁ ଏଇଠି।
ଯେ ଏମିତି କଳି କଜିଆ ଲାଗିଥିବ, କଳି କଜିଆ ଲାଗିଲେ ଲୋକ ନିଶ୍ଚୟ ଅନେଇବେ, ଆଉ କିଏ କଣ କରିବ ଆଉ?
ମହାପ୍ରଭୁ ଅନ୍ୟ କଥା ମହାପ୍ରଭୁ ଏମିତି ଥାରୁଛି ମହାପ୍ରଭୁ।
ଠାରୁଛି ଠାରିଲା, ତମେ ଦାଣ୍ଡ ମଝିରେ ଆସିକି ଏମିତି ଲୋକ ହସାଇଲେ କିଏ ମାନେ ସେ ଜାଣିବ, ଆମେ କଣ କରିବ?
ମହାପ୍ରଭୁ ଅନ୍ୟ ମହାପ୍ରଭୁ କଣ କରିବ ମହାପ୍ରଭୁ?
ହଁ, ଟାଙ୍ଗି ପୁରା ଏକାଥରେ ଛେଦି ଦବୁ।
ଦେଖୁଛ ମହାପ୍ରଭୁ ଏଠୁ ମହାପ୍ରଭୁ ମୁଣ୍ଡ ମୁଣ୍ଡ ଲଗେଇଦିଅ ମହାପ୍ରଭୁ। ମହାପ୍ରଭୁ।
ଏମିତିଆ କଥା ତାହେଲେ।
ହଁ ମହାପ୍ରଭୁ।
କହିଲେ ଝିଅ, କନ୍ଧ ତ ଏତେ ବଢିଆ ଲୋକ ତମର, ତା ସାଥିରେ ଏମିତି କାହିଁକି କଳି କଜିଆ?
ହଁ
ତମେ ଆସିଲା ବେଳକୁ ତାକୁ ରହିଗଲା ଗାଣ୍ଡ ଶୁଆ ବାଘ ଶୁଆ ଏମିତି କଳି ଖାଲି କରି ଲାଗିଛ ଧରିକି।
ମହାପ୍ରଭୁ, ଆମେ ଲଗାଉଛୁ, ତମେ ଟିକେ ଟିକେ ୟାକୁ ଟିକେ ଚେଙ୍ଗି ଦଉଛ, ତାକୁ ଟିକେ ଚେଙ୍ଗି ଦଉଛ ମହାପ୍ରଭୁ।
ହଁ, ମୁଁ ଯାଇଥିଲି ତମକୁ, ମୁଁ କଣ କଲି?
ହଁ ମହାପ୍ରଭୁ।
ତମକୁ ତ କଳି ଲାଗିଲା, ମୁଁ ପଚାରିଲି ସବୁ କଥା, ଆଉ ମୁଁ କଣ ଚେଙ୍ଗିଦେଲି?
ମହାପ୍ରଭୁ ତମର
ଏ କନ୍ଧ ହଉଛି ତମର ବଡ କଳିଆ ଲୋକ, ସେଇ ସବୁ କଳି ମଞ୍ଜି ହଉଛି ସବୁ। ଆଗ ଆସ କଳି କଥା କିଏ ପକେଇଛି? ସେ ପକେଇଛି। ନିଶମିକୁ ମୁଁ ଅଣ୍ଡିରା ପିଲା ବୋଲି କହୁଛି, ଏଇଟାକୁ ଲଜ୍ଜା ଲାଗୁନି ଏଇ କନ୍ଧକୁ? ଯୋଉଟା ମାଗିନା ଆଣିକି କେତେ ଗାଁ ଦାଣ୍ଡ ମଝିରେ କଳି ଲଗୁଛି।
ମହାପ୍ରଭୁ ଆମର ଯେତେବେଳେ କହିକି ଲାଗେ ମହାପ୍ରଭୁ ଗାଁ ନାଁରେ।
ହଁ,
ମହାପ୍ରଭୁ, ମହାପ୍ରଭୁ ଗାଁ ନାଁରେ ମହାପ୍ରଭୁ ଏଇ ମହାପ୍ରଭୁ ସେ ଦାନ୍ତ ଦେଖୁଛି ମହାପ୍ରଭୁ ଆଗକୁ କି
ଦାନ୍ତ ଦେଖେଇବନି।
ମହାପ୍ରଭୁ।
ଏବେ ଯାହା ହେଲାଣି ଆଉ ପାଟିତୁଣ୍ଡ କରନି। ଦି ଜଣ ଯାକ ପରା ତ ଧାଙ୍ଗିଡି, ତାକୁ ସାଙ୍ଗରେ ନେଇକି ଘରକୁ ଯା। ପାଟିତୁଣ୍ଡ ଲାଗିଲେ ଲୋକ ହସିବେ।
ମୋ ମହାପ୍ରଭୁ ତାହେଲେ ଆପଣଙ୍କ କଥା ମାନି ଯାଉଛ।
ହଁ।